କିଏ ଗାଉଛନ୍ତି ଆପଣ? ମୋଦି ବାବୁ, ନମସ୍କାର, ନମସ୍କାର। ଆପଣ ଭଲ ଅଛନ୍ତି ତ?
नवीन बाबू, आप कैसे हैं? हम सोचे कि जगन्नाथ जी का झंडा उड़ गया। ये आपके होते हुए बहुत अपशगुन को चीज होता है। और आपका पतलून नहीं उड़ा, कैसा है? और सब कुछ ठीक ठाक है?
କଣ ଗୋଟେ ପଚାରୁଛନ୍ତି, ଖାଲି ଠିକ ଠାକ ହେ, ଆଉ କିଛି କାମ ଧନ୍ଦା ନାହିଁ। ଆଉ କଣ କଥା କୁହନ୍ତୁ, କାଟି ତାଙ୍କ ଦାବି କୁହନ୍ତୁ।
देखिए, तूफान आने से पहले हम 340 करोड़ भेज दिए थे, बाद में 1000 करोड़ दे दिए और उसके बाद हम खुद जाके घूमे और इसके कारण अब 1000 करोड़ भी दे दिए हैं। तो आप कितना खर्चा किए हैं बोलिए?
ବାଣ୍ଡ ଗୋଟେ କିଛି କାମ ଧନ୍ଦା ନାହିଁ, ସକାଳୁ ସନ୍ଧ୍ୟା ଯାଏ ଖାଲି ଖାଚ ଖାଚ ଖାଚ। ଗୋଟେ ବାଣ୍ଡଟେ ଦେଇଦେଇଛ ମାଗିଆ, ଗୋଟେ ଏସାନ କରିଛ ନା କଣ?
नवीन जी, आप ऐसा मत बोलिए।
ମୋ ବାଣ୍ଡ ଭାଙ୍ଗିବ କହିଦେଲେ। ଚଢି ହେଇଗଲା ଗୋଟେ ବାଣ୍ଡ ପଇସା ଦେଇଛ, ତମ ଗାଣ୍ଡିରେ କିଅ ଚଢି ହୋଇ କଥାବାର୍ତ୍ତା କରୁଛନ୍ତି। ଆରେ ଚିନ୍ତା ଗଲାଣି ମାଗିଆ, ଇଲେକ୍ସନ ଯାଇଛି, ପଇସା ଏତେ ଖର୍ଚ୍ଚ ହେଇଛି, ଆମେ ଆମ ପଇସା ଗୋଟେଇବୁ ନା ତମ ପଇସା ଗାଣ୍ଡି ମାରିବୁ ଏଠି? ବାଣ୍ଡକୁ ଗୋଟେ ସକାଳଟାରୁ ଛଡି ହେଇ ଗୋଟେ କଥାବାର୍ତ୍ତା କରୁଛନ୍ତି ଆପଣ। ସେ ବାଣ୍ଡ ଧର୍ମେନ୍ଦ୍ରକୁ କାହିଁ ଗୋଟେ ପଠଉଛନ୍ତି? ମୋ ହାତ ଭିଡ଼ି ପକାଉଛି, ତାକୁ କହିବେ ମୋ ହାତ ଛୁଇଁବନି। ବାଇକ ଗାଣ୍ଡଉଛି ସିଏ, ଝାଳ ଫାଳ ଅଛି ତା ଦେହରେ, ମାନେ ରଖନ୍ତୁ।
देखिए, इस तरह मत बोलिए, हम प्रधानमंत्री है।
ତ କଣ ବାଣ୍ଡ ଛଡି ହେଇଗଲା ମାଗିଆ? ମୁଁ ବି ମୁଖ୍ୟମନ୍ତ୍ରୀ ଅଛି। ବାଣ୍ଡ ଭାଙ୍ଗିବେ ତମେ ଆଉ ତମ ଦଳ, ତମ ଗାଣ୍ଡିରେ ଫୁଟେଇବୁ ରୁହ। ଇଲେକ୍ସନ ଆସୁ ମେ 23 ତାରିଖରେ କଥାବାର୍ତ୍ତା ହବା। ଗୋଟେ ମାଇକିନାକୁ ଆଣିକିରି ଭୁବନେଶ୍ୱରରେ ଛିଡା କଲ, କଟକରେ ଛିଡା କଲ, ବାଇଜେଣ୍ଟକୁ ଗୋଟେ କେନ୍ଦ୍ରାପଡ଼ାରେ ବାଣ୍ଡ ଛୋଡ଼ିବାକୁ ଦେଇଛ। ଆଉ ଗୋଟେ ମାଗିଆ ଆସି ପୁରୀରେ ବୁଲୁଛି, ମାଗିଆ କାହା ଘରେ ପାଖାଳ ଖାଉଛି, ଶୁଖୁଆ ଖାଉଛି, ଶୋଇ ପଡୁଛି, ଆଉ କଣ ବି ନା କରୁଥିବ ବୋଲି କିଛି ମାନେ ନାହିଁ। ମାନେ ରଖ, ଆମେ ଜିତିଛୁ, ଜିତିବୁ ଏବଂ ଆଗକୁ ବି ସରକାର ଗଢ଼ିବୁ।
देखिए नवीन जी, जिस तरह से आप बात करते हैं, दुख की परेशान की बात है। ऐसा मत बोलिए। कमल खिलेगा, आपके गांड में खिलेगा।
ମୋ ବାଣ୍ଡ ମାଗେ ଶଙ୍ଖ ପୁରେଇ ତମ ଗାଣ୍ଡରେ ଫୁଟେଇ ଦବୁ। ସରି ହେଲା ଆସି ରାଖ, ମୋ ଫୋନ ରାଖୁଛି, ମୁଁ ବ୍ୟସ୍ତ ଅଛି, ପଛରେ କଥା ହେବି।
ShareChat.